ମା ଶ୍ରୀ ଅରବିନ୍ଦ ଶରଣ। ମାଙ୍କର ଅପାର କରୁଣାରୁ ଆମେ ସମସ୍ତେ ଅପା ଭାଇମାନେ ଏକତ୍ରିତ ହେଇଛେ। ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀ Book 1, Canto 3, Yoga of the King, Yoga of the Soul's ରିଲିଜକୁ ଆଲୋଚନା କରୁଛେ। ଆଜି ତାର ଚତୁର୍ଥ ଭାଗ, ଶେଷ ଭାଗ ଏବଂ ରାଜାଙ୍କ ଯୋଗ, ଆତ୍ମମୁକ୍ତିର ଯୋଗ ସମ୍ପର୍କରେ ଆପଣମାନେ ସବୁ ପଢିଥିବେ, ପାଠ କରିଥିବେ ଏବଂ ସେଥିରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣଯୋଗୀ ଯିଏକି ପ୍ରତିନିଧିତ୍ୱ କରୁଛନ୍ତି ଯେଉଁମାନଙ୍କର ଅଶ୍ୱପତି, ତାଙ୍କର ଆତ୍ମମୁକ୍ତି ସମ୍ପର୍କରେ ଯୋଉ ଯୋଉ ବର୍ଣ୍ଣନା ସବୁ କରିଛନ୍ତି, ଆମେ ତାକୁ ଆଲୋଚନା କଲେ। ଏବଂ ସବୁବେଳେ ଆମେ ମନେ ରଖିବା, ଏଇ ଆଲୋଚନାଟି ଏକ ଇଣ୍ଟ୍ରୋଡକ୍ସନ ମାତ୍ର। ତା ଭିତରକୁ ଆପଣ ଗଲେ, ପଢିଲେ ଆହୁରି ଅଧିକ ଆନନ୍ଦିତ ହେବେ, ରସ ଆସ୍ୱାଦନ କରିବେ ଏବଂ ଶ୍ରୀ ଅରବିନ୍ଦ ଯାହା ଲେଖିଛନ୍ତି ସେଥିରେ ଆପଣଙ୍କର ରସାପ୍ଲୁତ ହୋଇ ଆପଣମାନେ ମନୋମୁଗ୍ଧକର ଅବସ୍ଥାରେ ପହଞ୍ଚିବେ। ଏଇ ବିଷୟଟିକୁ ଯାହା ଆଲୋଚନା କରିବା, ଏଥିରେ ମୁଁ ତିନୋଟି ପୁସ୍ତକର ସାହାଯ୍ୟ ନେଇଛି। ଗୋଟିଏ ଶ୍ରୀ ଅରବିନ୍ଦଙ୍କର ମନ୍ତ୍ରମୟୀ ମହାକାବ୍ୟ ସାବିତ୍ରୀ, ଆଉ ଅନ୍ୟଟି ହେଉଛି Sri Aurobindo's Savitri: Approach and a Study by A.B. Purani ଏବଂ ଅନ୍ୟ ତୃତୀୟ ଖଣ୍ଡଟି ହେଉଛି ଇଂଲିଶ ଇନ୍ ସାବିତ୍ରୀ ବାଇ ଶ୍ରଦ୍ଧାବାନ। ଏଇ ସବୁ ଅପା ଭାଇମାନଙ୍କୁ ମୁଁ ମୋର ସାଦର ପ୍ରଣାମ ଜଣାଉଛି ଏବଂ ଏଇ ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରଟିକୁ ପରିଚାଳନା କରୁଥିବା ଆସ୍ଥା ଅପାଙ୍କୁ ବି ଧନ୍ୟବାଦ ଦଉଛି। ଆମେ ଗତ ଥରକ ଯୋଉ ଇନ୍ସପିରେସନ ଗଡେସେସ୍ ସମ୍ପର୍କରେ ଆଲୋଚନା କରୁଥିଲେ, ଇଲା ସରସ୍ୱତୀଙ୍କ କଥା ଆଲୋଚନା କରିଥିଲେ। ଶ୍ରୀ ଅରବିନ୍ଦ ଇନ୍ସପିରେସନ ଗଡେସ ଯୋଉମାନେ ଆସିକିରି ସବୁବେଳେ ସାଧକକୁ ଇନ୍ସପାୟାର କରନ୍ତି, ସେମାନଙ୍କର ପ୍ରକୃତି, ସେମାନଙ୍କର ସ୍ୱରୂପ ଶ୍ରୀ ଅରବିନ୍ଦ ନିଜେ ପ୍ରତ୍ୟକ୍ଷ ଦର୍ଶନ କରିଥିଲେ ଏବଂ ପରବର୍ତ୍ତୀ କାଳରେ ଯେତେବେଳେ ସେ ବେଦ ଉପରେ ଗବେଷଣା କରୁଥିଲେ, ସିକ୍ରେଟ୍ସ ଅଫ ବେଦ ସମ୍ପର୍କରେ ଆଲୋଚନା କରି ଲେଖୁଥିଲେ, ସେତେବେଳେ ଏଇ ଦେବୀମାନଙ୍କର ବର୍ଣ୍ଣନା ବେଦରେ ହୋଇଛି ବୋଲି ଜାଣିପାରିଥିଲେ, ଯାହା ବିଷୟରେ ଆମେ ଗତ ଥରକ ଆଲୋଚନା କରିଥିଲେ। Secrets of Veda, CWSA, volume 15, page 73ରେ ଏହା ଉଲ୍ଲେଖ ଅଛି। ବର୍ତ୍ତମାନ ଆମେ ଆସିବା, ଆମେ ଦୁଇ ଇନ୍ସପିରେସନ ଗଡେସେସ୍ ଇଲା, ସରସ୍ୱତୀଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ବର୍ତ୍ତମାନ ସରମାଙ୍କ ବିଷୟକୁ ଆସିବା। ସରମା ଆଉ ଦକ୍ଷିଣା, ଏଇ ଦୁଇ ଜଣ ଗଡେସ ଅଫ ଇନ୍ସପିରେସନ। ସରମା ହଉଛନ୍ତି ଗଡେସ ଅଫ ଇଣ୍ଟୁସନ। ଆମେ ଆରମ୍ଭ କରିଥିଲେ, ସିଏ ଡିପ୍ ସବକନସିଏଣ୍ଟ ଗ୍ଲୋ ଭିତରେ ଯୋଉ ଜୁଏଲ୍ଡ ଲ୍ୟାମ୍ପଟି ଜଳୁଛି ଅନ୍ଧକାର ଗଭୀର ଗହ୍ୱର ଭିତରେ, ଗୁମ୍ଫା ଭିତରେ, ସେ ସେଇଠିକି ସାଧକକୁ ନେଇଯାଆନ୍ତି। ସେଠି ଯୋଉ ଧନରତ୍ନ, ଜୁଏଲ୍ସ ବା ଉର୍ଦ୍ଧ୍ୱତନ ଚେତନାରେ ଯାହା ଅଛି, ତାକୁ ସେ ଦେଖେଇ ଦିଅନ୍ତି। ଶ୍ରୀ ଅରବିନ୍ଦ ତାଙ୍କର ଅନୁପମ ଭାଷାରେ ଲେଖୁଛନ୍ତି, "In the deep subconscient glowed her jewelled lamp. Lifted, it showed the riches of the cave, where by the miser trafficker of sense, unused, guarded beneath night's dragon paw, in folds of velvet darkness draped they sleep, whose priceless value could have saved the world." ଏଇ କଥାଟି ଲେଖିଛନ୍ତି। ଆମେ ବର୍ତ୍ତମାନ ଆଲୋଚନା କରିବା ଏଇ ସରମା ଦେବୀଙ୍କର ସମ୍ପର୍କରେ। ସରମା ଦେବୀଙ୍କର ଅନ୍ୟ ଆପଣମାନେ ତ ଆରଥରକ ଆମେ କହିଥିଲେ, ସରମା ମଧ୍ୟ ଏକ ଶ୍ୱାନର ନାମ। ସେ ବି ଦେବୀ ସ୍ୱରୂପିଣୀ, ଯିଏକି ଯେତେବେଳେ ଯୁଧିଷ୍ଠିର ସ୍ୱଦେହରେ ସ୍ୱର୍ଗକୁ ଯାଉଥିଲେ, ତାଙ୍କ ବାଟ କଢେଇକି ନଉଥିଲେ। ତେଣୁ ସବୁବେଳେ ସେଇ କାମଟି ସେ କରନ୍ତି। ଏଇ ସରମା ଦେବୀଙ୍କର ଅନ୍ୟ ଏକ କାର୍ଯ୍ୟ ହେଲା ଅତୀତକୁ ଫେରିଯିବା। ଅତୀତରେ ଯାହା ସବୁ ଘଟିଛି, ଯାହା ସବୁ ଘଟିଥିଲା, ଆମ ଜୀବନ ସମ୍ପର୍କୀୟ ହଉ, ସାଧକ ଅତୀତରେ କଣ ଥିଲେ, କଣ କରିଥିଲେ, ସେ ସମ୍ପର୍କରେ ସେ ସବୁ ବିବରଣୀ ପ୍ରଦାନ କରନ୍ତି ସାଧକ। ସେଠାରେ ଯେଉଁ ସିକ୍ରେଟ ସବୁ ହଜି ଯାଇଛି ଅତୀତରେ, ଯାହାକୁ ଶ୍ରୀ ଅରବିନ୍ଦ କହୁଛନ୍ତି ଲଷ୍ଟ ସିକ୍ରେଟ୍ସ, ଯୋଉ ପାଠ କଲେ ଆମେ, ଯୋଉ ସିକ୍ରେଟ୍ସ ବା ଯୋଉ ରହସ୍ୟରେ ଆବୃତ ହେଇକରି ଯାହା ସବୁ ରହିଯାଇଛି, ତାକୁ ସେ ବାହାର କର ଖୋଜିକି। ତାଙ୍କ କାମ ହେଲା ସେଇଆ। ଇନ the course of ଏଭଲ୍ୟୁସନର, ବିବର୍ତ୍ତନର ଧାରାରେ ଯାହା ସବୁ ଲୁଚି ଯାଇଛି, ବିବର୍ତ୍ତନର ପ୍ରକ୍ରିୟାରେ କାଳ ଯାହା ସବୁକୁ ଡ୍ରପ୍ କରିଦେଇଛି ଏବଂ ଯାହା ସବୁ fallen into dust and cornices of his mounting route. କାର୍ନିସେସ୍ ଅର୍ଥ ଜାଣିଛନ୍ତି, ଘରର ଗୋଟେ କାର୍ନିସ ଅଛି। କାର୍ନିସେସ୍ ଅର୍ଥ ଗୋଟେ ଫାଙ୍କ ବା ଏଠି କୁହାଯିବ ଫାଟ। ସେ ଫାଟ ଭିତରେ ଯୋଉ ଯୋଉ ତଥ୍ୟ ଗୁଡ଼ିକ ସବୁ ଲୁଚି ଯାଇଛି, ଗଳି ପଡିଛି, ସରମା ଦେବୀଙ୍କର କାମ ହଉଛି ତାକୁ ବାହାର କରି ଆଣି ସାଧକକୁ ଯୋଗେଇ ଦବା। ଲିଟିଲ କ୍ରାକ୍ସ ଆଣ୍ଡ କର୍ଣ୍ଣର୍ସ, ଯୋଉ ଜାଗାରେ ଏଇସବୁ ମହାର୍ଘ ବସ୍ତୁ ବିବର୍ତ୍ତନ ଧାରା ଭିତରେ ବିବର୍ତ୍ତନ ଉପରକୁ ଉଠିଗଲେ ଅନେକ ଜିନିଷକୁ ଛାଡି ଦେଇଯାଏ, ଯୋଉ ପଡି ରହିଛି, ଦେବୀ ସରମା ସେ ସବୁକୁ ଫାଇଣ୍ଡ ଆଉଟ କରିଦିଅନ୍ତି ଏବଂ ସାଧକକୁ ସାହାଯ୍ୟ କରି ତା କାମରେ ଲଗାଇବା ପାଇଁ ପ୍ରେରଣା ଦିଅନ୍ତି। ଦେବୀ ସରମାଙ୍କର ଗତି ଖୁବ ପ୍ରଖର। ଶ୍ରୀ ଅରବିନ୍ଦ କହୁଛନ୍ତି ଲାଇଟନିଂ କ୍ୱିକ୍, ସେ ବିଦ୍ୟୁତ ବେଗରେ ଯାଇପାରନ୍ତି। ସେ ଖୁବ ପ୍ରଖର ବେଗରେ ଯାଇ ଶିଖର ଦେଶରେ ପହଞ୍ଚି ପାରନ୍ତି ଏବଂ ନିମ୍ନକୁ ଗଲେ ଆବିଷ ଭିତରକୁ ମଧ୍ୟ ସେ ଯାଇପାରନ୍ତି। ସବୁଆଡେ ସେ ଯାଇପାରନ୍ତି, ସେମିତି ପ୍ରଖର ବେଗରେ ଯାଆନ୍ତି। She can join the distant end. ଯେତେ ଦୂର ହେଇଥାଉ ନା କାହିଁକି, ସେ ସେଠାକୁ ଯାଆନ୍ତି ଏବଂ ଯଥାଶୀଘ୍ର ସେଠି ଯାଇ ପହଞ୍ଚି ଯାଆନ୍ତି। Or straight along the roads of heaven and hell, pursuing all knowledge like a questing hound. Heaven କୁ ଯାଇପାରନ୍ତି, ହେଲ୍ କୁ ବି ଯାଇପାରନ୍ତି। ଯୁଧିଷ୍ଠିରଙ୍କୁ ସାଙ୍ଗରେ ନେଇକି ଚାଲିଗଲେ ଏବଂ ସବୁ ଜାଗାରେ ସେ ଖୋଜନ୍ତି, କ୍ୱେଷ୍ଟ କରନ୍ତି, କଣ ନୂଆ ନୂଆ ଜିନିଷ ଅଛି ଆବିଷ୍କାର କରିବେ, ଯାହା ସାଧକଙ୍କ ଦୃଷ୍ଟିକୁ ଏପର୍ଯ୍ୟନ୍ତ ଆସିନାହିଁ। In the old Vedic legend of the Angiras, when the rishis are searching for the lost herds of sun, ଯେତେବେଳେ ସୂର୍ଯ୍ୟଙ୍କର ଅଶ୍ୱମାନଙ୍କୁ ରାକ୍ଷସମାନେ ନେଇ ଲୁଚେଇ ଦେଇଥିଲେ ପର୍ବତ ଗୁମ୍ଫା ଭିତରେ, ସେ ଗୁମ୍ଫା ଭିତରକୁ ମୁନି ଋଷିମାନଙ୍କୁ, ଉଦ୍ଧାରକାରୀ ଦଳକୁ ସରମା ହିଁ ବାଟ କଢେଇ ନେଇଥିଲେ ସେ ଗୁମ୍ଫାକୁ। Has been stolen and sudden and hidden by the power of division. Power of division ହଉଛନ୍ତି ରାକ୍ଷସ। ଯେଉଁମାନେ ରାକ୍ଷସିକ ପ୍ରକୃତି, ସେମାନେ ସବୁବେଳେ ଡିଭାଇଡ କରନ୍ତି। ପାୱାର ଅଫ ଡିଭିଜନ, ଡାର୍କନେସ୍, ସେଇମାନଙ୍କୁ ସରମା ଗଡେସ, ଇଣ୍ଟ୍ୟୁସନର ଦେବୀ, like a hunting dog on the scent, ମାନେ ଶୁଙ୍ଘି ଶୁଙ୍ଘିକା ସେଇ ଜାଗାକୁ ନେଇଯାଆନ୍ତି। ଅଶ୍ୱପତି ଏକ୍ସପେରିଏନ୍ସ କରୁଛନ୍ତି ଏଇ କଥାଟି। ସରମାଙ୍କର ଅନ୍ୟ ଏକ କାର୍ଯ୍ୟ ହେଲା to listen and gathering higher power. ଯେତେବେଳେ ହାୟର କନସିୟସନେସରେ ଉଚ୍ଚତର ଶକ୍ତିମାନେ କିଛି କଥାବାର୍ତ୍ତା ହେଉଥାନ୍ତି, ଭାବର ଆଦାନ ପ୍ରଦାନ ହଉଥାଏ ବା ହିଡିନ୍ ୱିଜଡମ ଟକ୍କୁ ସିଏ ବୁଝିପାରନ୍ତି। ଆମେ ସାଧାରଣ ବୁଝିପାରୁନାହେଁ। ହିଡିନ୍ ୱିଜଡମ ଟକ୍ ଏବଂ ନୋଟ ଡାଉନ କରି ରଖନ୍ତି, ତାକୁ ସେ ଲେଖି ପକାନ୍ତି ସାଙ୍ଗେ ସାଙ୍ଗେ। ଦେବୀ ସରମା ଶ୍ରୀ ଅରବିନ୍ଦଙ୍କ ଭାଷାରେ like a reporter or secretary or a scribe. A scribe ଶବ୍ଦଟିକୁ ଶ୍ରୀ ଅରବିନ୍ଦ ବ୍ୟବହାର କରନ୍ତି, କ୍ଷିପ୍ର ଲିପିକ, ଷ୍ଟେନୋ ଭଳିଆ ଲେଖି ପକାନ୍ତି। ଯାହା ଲେଖନ୍ତି ତାର ଏକ ମିନିଟ୍ସ ପ୍ରିପେୟାର କରନ୍ତି, ଗୋଟେ ବିବରଣୀ ବି ପ୍ରିପେୟାର କରିଦିଅନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି ପେଜ 39ରେ, ଲାଇନ 623ରୁ 627, ଚାରିଟା ପାଞ୍ଚଟା ଲାଇନରେ, "A reporter and scribe of hidden wisdom's talk, her singing minutes of celestial speed passed through the masked office of the occult mind, transmuting gave to prophet and to seer the inspired body of the mystic truth." ଯୋଉ ରହସ୍ୟାବୃତ ହେଇକିରି ଯୋଉ ସତ୍ୟଟି ଥାଏ, ଯାହା ସମ୍ପର୍କରେ ଉଚ୍ଚତର ଚେତନା ମାନେ କଥାବାର୍ତ୍ତା ହଉଥାନ୍ତି, ହିଡିନ୍ ୱିଜଡମ ଟକ୍ ବୋଲି ସେ ଅରବିନ୍ଦ କହୁଛନ୍ତି। ସେ ଦେବୀ ସରମା ତାକୁ ସାଙ୍ଗେ ସାଙ୍ଗେ ଲେଖି ପକାନ୍ତି, ତାର ମିନିଟ୍ସ ପ୍ରିପେୟାର କରିଦିଅନ୍ତି। ସେ ସିଲେଷ୍ଟିଆଲ ଅଫିସ ସ୍ପିଚ ଗୁଡ଼ିକର ଯୋଉ ସ୍ୱର୍ଗୀୟ ସ୍ପିଚ, ତାର ସବୁ ତିଆରି କରିଦିଅନ୍ତି ଏବଂ ମଣିଷ ମନ ଭିତରେ ଯୋଉ ଅକଲ୍ଟ ମାଇଣ୍ଡଟି ଅଛି, ମାସ୍କ ଯେ ମୁଖା ପିନ୍ଧିକିରି ଆମ ଏ ମନ, ସାଧାରଣ ମନଟି ଅକଲ୍ଟ ମାଇଣ୍ଡ ଉପରେ ଗୋଟେ ମୁଖା, ଗୋଟେ ମାସ୍କ ସମ୍ପର୍କରେ ଆଜିକାଲି ଆଉ କହିବା, ମାସ୍କର ଅର୍ଥ ବି ବୁଝେଇବାର ଆବଶ୍ୟକତା ନାହିଁ। ତା ଭିତରେ ଯୋଉ ଅକଲ୍ଟ ମାଇଣ୍ଡ ଅଛି, ସେଠି ରଖିଦିଅନ୍ତି ଏବଂ ସେଇଠାରୁ ଦେବୀ ସରମା ପ୍ରଫେଟ ମାନଙ୍କୁ, ସିୟର ମାନଙ୍କୁ, ଋଷି ମୁନି ଦ୍ରଷ୍ଟା ମାନଙ୍କୁ ତାକୁ ଟ୍ରାନ୍ସମ୍ୟୁଟ କରୁଥାନ୍ତି। ଅର୍ଥାତ୍ ଉନ୍ନତତର ଚେତନାର ଟ୍ରାନ୍ସମ୍ୟୁସନରେ ଦାୟିତ୍ୱ ହଉଛି ଦେବୀ ସରମାଙ୍କ ଉପରେ। ଏ କଣ ଟ୍ରାନ୍ସମ୍ୟୁଟ କରନ୍ତି ନା inspired body of the mystic truth। ଏହାକୁ ପ୍ରଫେଟ ମାନଙ୍କୁ ସେ ଦିଅନ୍ତି, ସିୟର ମାନଙ୍କୁ ଦିଅନ୍ତି, ଋଷି ମାନଙ୍କୁ ଦିଅନ୍ତି, ସାଧକ ମାନଙ୍କୁ ଦିଅନ୍ତି, ଅଶ୍ୱପତିକୁ ମଧ୍ୟ ଦଉଛନ୍ତି ଏବଂ ଅଶ୍ୱପତିକୁ ସେଇ ଜିନିଷଟା ସେ ସେୟାର କରୁଛନ୍ତି ବୋଲି ସେ ଅରବିନ୍ଦ ଲେଖୁଛନ୍ତି। According to the inquiry of gods, spokesman of the silent sing of the Supreme, she brought immortal words to the mortal man. ଆଉ ଗୋଟେ କାମ ସେ କରନ୍ତି ଦେବୀ ସରମା। ସେ କଣ କରନ୍ତି? ପରମ ପ୍ରଭୁ ତ ସାଇଲେଣ୍ଟଲି ବସିଛନ୍ତି, ସୁପ୍ରିମ ସବୁ ଦେଖୁଛନ୍ତି ଖାଲି ସାକ୍ଷୀ ପୁରୁଷ ହେଇକି। ଯଦି ସେ କିଛି କେତେବେଳେ କହିବାକୁ ଇଚ୍ଛା କଲେ, ସରମା ତାକୁ ସାଙ୍ଗେ ସାଙ୍ଗେ ସେ କଥାକୁ ବୁଝିଯାଆନ୍ତି, ଧରି ପକାନ୍ତି ଏବଂ brought immortal words to the mortal man, ତାର ଇଣ୍ଟରପ୍ରିଟେସନ କରିଦିଅନ୍ତି ଆସିକି ସାଧକ ମାନଙ୍କ ଆଗରେ। ପରମପ୍ରଭୁ ଏଇ କଥା ଚାହୁଁଛନ୍ତି। ମୋର୍ଟାଲ ମେନଙ୍କ ପାଖରେ ତାକୁ ଆସିକି ଇଣ୍ଟରପ୍ରିଟ କରିଦିଅନ୍ତି। ଏହିପରି ଭାବରେ ଦେବୀ ସରମା ଦେବାଦେବୀ ମାନଙ୍କର ଡିସ୍କସନ, ଆଲୋଚନା, ଡେଲିବରେସନ ସବୁକୁ ରେକର୍ଡ କରୁଥାନ୍ତି। ପରମ ପ୍ରଭୁ ଯାହା ସବୁ ନୀରବ ସାକ୍ଷୀ ରୂପରେ ଦେଖୁଛନ୍ତି, ସେ ସବୁକୁ ସେ ପ୍ରକାଶ କରୁଥାନ୍ତି ତାଙ୍କର ସ୍ପୋକ୍ସମ୍ୟାନ ଭାବରେ। ସରମା ମଧ୍ୟ ୱାର୍ଡସ ଅଫ ଗଡ୍ସ ଏବଂ ସାଇଲେଣ୍ଟ ସିଂ ଅଫ ସୁପ୍ରିମ, ପରମ ପ୍ରଭୁ ଯାହା ସାଇଲେଣ୍ଟଲି ଦେଖୁଛନ୍ତି, କଣ ଦେଖୁଛନ୍ତି ପରମ ପ୍ରଭୁ ଆଜି ସେ ଜାଣିନାହାନ୍ତି। କାରଣ ଏଇ ସମସ୍ତକୁ ଆଣିକିରି ସେ ଅଶ୍ୱପତିଙ୍କ ସହିତ ସେୟାର କରୁଛନ୍ତି। ବର୍ତ୍ତମାନ ଶ୍ରୀ ଅରବିନ୍ଦଙ୍କର ଏଠି ଆକୁ ଉଲ୍ଲେଖ କରିବାର ଉଦ୍ଦେଶ୍ୟ ହଉଛି, ଗଡେସ ଅଫ ଇନ୍ସପିରେସନ ମାନଙ୍କୁ ସେ ଯାହା ପାଉଛନ୍ତି ଅଶ୍ୱପତିଙ୍କୁ ଦେଇ ଦଉଛନ୍ତି। କାହିଁକି ନା ଅଶ୍ୱପତି ବର୍ତ୍ତମାନ ସିୟର, ଦ୍ରଷ୍ଟା, ମୁନି ଋଷି ମାନଙ୍କ ସହିତ ସମାନ। ତାଙ୍କର ସୋଲ ଉନ୍ମୁକ୍ତ ହେଇଗଲାଣି, ମୁକ୍ତ ହେଇଗଲାଣି। ସୋଲ ମୁକ୍ତ ହେଇଯାଇଥିବା ସାଧକ ସରମାଙ୍କର ସାହାଯ୍ୟ ପାଆନ୍ତି ବୋଲି ଶ୍ରୀ ଅରବିନ୍ଦ କହୁ। କାରଣ ସାଧକଙ୍କର ସୋଲ ରିଲିଜ ହୋଇଗଲା ପରେ, ଆତ୍ମମୁକ୍ତି ହୋଇଗଲା ପରେ, ଇନ୍ସପିରେସନ ଦେବୀ ସରମା ତାଙ୍କ ସହ କଥାବାର୍ତ୍ତା ହୁଅନ୍ତି ଏବଂ ତାଙ୍କ ଶକ୍ତି ଏବଂ ଉପଲବ୍ଧିକୁ ସେୟାର କରନ୍ତି, ତାଙ୍କୁ ବାଣ୍ଟି ଦିଅନ୍ତି, ତାଙ୍କୁ ଦେଇ ଦିଅନ୍ତି। ଏହିପରି ଭାବରେ ଯେତେବେଳେ ସରମା କାମ କରୁଛନ୍ତି, ସାଧକକୁ ନେଇକରି ପହଞ୍ଚେଇ ଦିଅନ୍ତି ଗୁମ୍ଫା ଦ୍ୱାର ପାଖରେ। ଯୋଉ ଗୁମ୍ଫା ଦ୍ୱାର ଭିତରେ, ଗୁମ୍ଫା ଭିତରେ, ଅନ୍ଧକାର ଭିତରେ ଅସୁରମାନେ, ରାକ୍ଷସମାନେ ସୂର୍ଯ୍ୟଙ୍କର ଅଶ୍ୱକୁ ଲୁଚେଇକି ରଖିଛନ୍ତି, ଆଲୋକର ଗାଭୀମାନଙ୍କୁ ଲୁଚେଇକି ରଖିଛନ୍ତି, ଜ୍ଞାନକୁ ସେଠି ଅନ୍ଧକାର ଭିତରେ ରଖିଦେଇଛନ୍ତି।
ଶ୍ରୀ ଅରବିନ୍ଦଙ୍କ ଭାଷାରେ, a darkness carrying morning in its breast, ଅନ୍ଧକାର ହୃଦୟ ଭିତରେ ପ୍ରଭାତ ଲୁଚିକିରି ଅଛି। Looked for the eternal white returning gleam, ଅପେକ୍ଷା କରିଛି କେତେବେଳେ ପ୍ରତ୍ୟୁଷ ଆସିବ, ପ୍ରତ୍ୟୁଷରେ ସେ ଏଇ ସମସ୍ତ ଜିନିଷକୁ ଖୋଲିଦେବେ। Waiting the advent of a large ray and rescue of the lost herds of sun. ସୂର୍ଯ୍ୟଙ୍କର ଯୋଉ ଅଶ୍ୱମାନେ ସେଠି ଯାଇ ଅଛନ୍ତି, ତାକୁ ସେଠି ଯାଇକି ତାଙ୍କୁ ମୁକ୍ତ କରିବେ। ଏଠି ଆମେ ଯୋଉ ଇଂରେଜୀଟା ଭର୍ସନଟା ପାଠ କରିଥିଲେ, ତାର ଆପାତତଃ ପଦ୍ୟ ରୂପ ଏହିପରି ହୋଇପାରେ। ଅବଚେତନାର ଗଭୀର ଗହ୍ୱରେ ତଳେ ଜଳେ ସୁସଜ୍ଜିତ ଦୀପ, ସେ ଦୀପ ଟେକିଲେ ଗୁମ୍ଫା ଭିତରର ସମ୍ପଦ ହୋଇବ ଦୃଶ୍ୟ। ଇନ୍ଦ୍ରିୟ ଜ୍ଞାନର ବସିଛି କୃପଣ ସେଠାରେ ଧନକୁ ଜଗି, କାର୍ଯ୍ୟ ନ ଲଗାଇ ପଡି ରହିଥାଇ ଡ୍ରାଗନ ବସିଛି ଜଗି। ଡ୍ରାଗନ କଳା ମଖମଲ ଚିକଣ ଚଦର ଦେହରେ ଘୋଡ଼ାଇ ହୋଇ, ସମ୍ପତ୍ତି ଉପରେ ପଞ୍ଜାକୁ ମେଲାଇ ନିଶ୍ଚିନ୍ତେ ଅଛି ସେ ଶୋଇ। କିଏ ନା ଡ୍ରାଗନ। ଅମୂଲ୍ୟ ସମ୍ପଦ କାର୍ଯ୍ୟରେ ଲାଗିଲେ ପ୍ରଭୂତ ମଙ୍ଗଳ ହେବ, ଅଭାବ ହଟିବ, ଅନାଟନ ଯିବ, ପୃଥିବୀ ରକ୍ଷା ପାଇବ। ଶ୍ରୀ ଅରବିନ୍ଦଙ୍କର last line, whose priceless value could have saved the world. ସେଇ ଜାଗାକୁ ସାଧକକୁ, ମୁନି ଋଷିମାନଙ୍କୁ ଶର୍ମା ବାଟ କଢେଇକିରି ନେଇଯାଆନ୍ତି, ତାଙ୍କୁ ସାହାଯ୍ୟ କରନ୍ତି ସେଇ ଲଷ୍ଟ ହାର୍ଟସ ଏବଂ ଲଷ୍ଟ ନଲେଜକୁ ଉଦ୍ଧାର କରିବା ପାଇଁ। ଅନ୍ଧକାର ଭିତରେ ଯୋଉ ପ୍ରଭାତ ଲୁଚିକିରି ଅଛି, ତାକୁ ସେ ଖୋଲି ଦିଅନ୍ତି। ଏହିପରି ଭାବରେ 10 ଏଇ ଯୋଉ ଏଇଠି ଆମେ ସାରିଦେବା ଆଙ୍କ କଥାଟିକୁ, କାରଣ ସରମାଙ୍କର କଥା। ଶର୍ମା ଏହିପରି ଭାବରେ ସାହାଯ୍ୟ କରନ୍ତି। ବର୍ତ୍ତମାନ ଆସିବା ଦେବୀ ଦକ୍ଷିଣାଙ୍କ ପାଖକୁ। ଦକ୍ଷିଣା ହଉଛନ୍ତି the separative intuitional discriminating goddess. Intuition ସମ୍ବୋଧି ସ୍ତରରେ ଯୋଉ ଜିନିଷ ସବୁ ଅଛି, ତାକୁ ସେ ବାଛି ବାଛିକି ଅଲଗା ଅଲଗା କରିକି ରଖନ୍ତି। ଯେତେବେଳେ ଯାହା ଆବଶ୍ୟକ ତାକୁ ସେ ଯୋଗେଇ ଦିଅନ୍ତି। ଏବଂ ଦକ୍ଷିଣା ଦେବୀ ହଉଛନ୍ତି ଗଡେସ ଅଫ ଚାରିଟି, ଡୋନେସନ। ଏବଂ ଦକ୍ଷିଣା ଦେବୀ ବା goddess is appointed by Supreme Lord Shiva Shakti. ପୁରାଣରେ ବର୍ଣ୍ଣିତ ଅଛି, ବେଦରେ ବର୍ଣ୍ଣିତ ଅଛି, ଦେବୀ ଦକ୍ଷିଣାଙ୍କୁ ଶିବଶକ୍ତି ଆପଏଣ୍ଟ କରିଥିଲେ, ମାନେ ସେ ତାଙ୍କୁ ସୃଷ୍ଟି କରିଥିଲେ। ଦକ୍ଷିଣାଙ୍କ ସମ୍ପର୍କରେ ବ୍ରହ୍ମବୈବର୍ତ୍ତ ପୁରାଣରେ ଏକ ଆଖ୍ୟାୟିକା ଅଛି। ଦକ୍ଷିଣା ଦେବୀ ଗୋଲେକରେ ଥିଲେ, ସେଠାରେ ତାଙ୍କ ନାମ ଥିଲା ସୁଶୀଳା। ସୁଶୀଳା ହେଉଛନ୍ତି ଜଣେ ଗୋପୀ ଏବଂ ସେ ଗୋଲୋକରେ ବାସ କରିବା ପାଇଁ କି ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଆଦେଶ ଦେଇଥିଲେ। ସେ ସେଠାରେ ଥିଲେ। ଆପଣମାନେ ତ ଜାଣନ୍ତି, ଦେବତାମାନେ ଯୋଉଠି ଥାଆନ୍ତି, କିଛି ଗୋଟେ ଭୁଲ କଲେ ଅଭିଶାପ ପାଆନ୍ତି। ଏକଦା କୌଣସି କାରଣରୁ ସେ ଅଭିଶାପଗ୍ରସ୍ତ ହୋଇ ସୁଶୀଳା ମର୍ତ୍ତ୍ୟକୁ ଆସିଲେ। ଅଭିଶାପ, ଦେବତାମାନେ ଅଭିଶାପଗ୍ରସ୍ତ ହେଲେ ମର୍ତ୍ତ୍ୟକୁ ଆସନ୍ତି ଏବଂ ମର୍ତ୍ତ୍ୟରେ ସାଧନା କରି ପୁଣି ଅଭିଶାପ ମୁକ୍ତ ହୋଇ ନିଜ ସ୍ଥାନକୁ ଫେରିଯାଆନ୍ତି। ତେଣୁ ସେ ମର୍ତ୍ତ୍ୟକୁ ଆସିଲେ ସୁଶୀଳା। ଏଠି ଆସିକି ତପସ୍ୟା କଲେ। She performed great ତପସ୍ୟା। ତାପରେ ଦେବୀ ମହାଲକ୍ଷ୍ମୀ ତାଙ୍କ ଉପରେ ପ୍ରୀତ ହେଲେ, ତାଙ୍କୁ ନିଜ ଦେହରେ ମିଶେଇ ଦେଲେ। She merged into Devi Mahalakshmi. ଇଏ ଯେତେବେଳେ ମର୍ଜ ହେଲେ, ସୁଶୀଳାଙ୍କର ଗୋଟେ ପାର୍ଟ ଥିଲା କାର୍ଯ୍ୟ, ଯେତେବେଳେ ଯାଗଯଜ୍ଞ ହୁଏ, ସୁଶୀଳା ସେଠି ଉପସ୍ଥିତ ଥିଲେ ଦେବାଦେବୀ ମାନେ ଯଜ୍ଞ ଭାଗ ପ୍ରାପ୍ତ ହୁଅନ୍ତି, ପାଆନ୍ତି। ଯେହେତୁ ସିଏ ଆଉ ନାହାନ୍ତି, ମହାଲକ୍ଷ୍ମୀଙ୍କ ଭିତରେ ଚାଲିଗଲେ, ତେଣୁ ଦେବତା ମାନେ ଆଉ ତାଙ୍କର ଯଜ୍ଞ ଭାବ ପାଇଲେ ନାହିଁ। ଫଳରେ ଦେବତା ମାନେ କୋଉଠିକି ଯିବେ? ତାଙ୍କ ସୁପ୍ରିମକୋର୍ଟ ବ୍ରହ୍ମା, ବ୍ରହ୍ମାଜୀଙ୍କ ପାଖକୁ ଗଲେ। ବ୍ରହ୍ମାଜୀଙ୍କୁ ଆପିଲ କଲେ, ପ୍ରାର୍ଥନା ଜଣେଇଲେ। ବ୍ରହ୍ମାଜୀ ସାଙ୍ଗେ ସାଙ୍ଗେ ଧ୍ୟାନରେ ବସିଗଲେ, ଶ୍ରୀହରିଙ୍କୁ ସ୍ମରଣ କଲେ, ଘଟଣାଟି କଣ, କେମିତି ସମାଧାନ ହବ। ତାପରେ ଶ୍ରୀହରି ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରନ୍ତି, ଲକ୍ଷ୍ମୀ କହନ୍ତି, ଲକ୍ଷ୍ମୀ ସେଇ ସୁଶୀଳାଙ୍କୁ ନିଜର ଦକ୍ଷିଣ ସ୍କନ୍ଦ ଦେଇ, ଦକ୍ଷିଣ ପଟ ରାଇଟ ସୋଲ୍ଡର ଦେଇକିରି ବାହାରକୁ ବାହାର କଲେ। ଏବଂ ଯେହେତୁ ଦେବୀ ଲକ୍ଷ୍ମୀଙ୍କର ଦକ୍ଷିଣ କାନ୍ଧରୁ ସେ ନିର୍ଗତ ହେଲେ, ତାଙ୍କୁ ଦେବୀ ଦକ୍ଷିଣା ବୋଲି କୁହାଗଲା, ଆଉ ସୁଶୀଳା କୁହାଗଲା ନାହିଁ। ଦକ୍ଷିଣାଙ୍କ ନାମକରଣ ଏହିପରି ହେଲା। ତାପରେ ବ୍ରହ୍ମା ଦକ୍ଷିଣା ଯେତେବେଳେ ଆସିଗଲେ, ତାଙ୍କୁ ଯଜ୍ଞ ପୁରୁଷଙ୍କୁ ସମର୍ପଣ କରିଦେଲେ ଏବଂ ଯଜ୍ଞ ପୁରୁଷ ଦକ୍ଷିଣାଙ୍କୁ ପ୍ରାର୍ଥନା କଲେ, ସ୍ତବ କଲେ, ସ୍ତୁତି କଲେ, ଶେଷରେ ତାଙ୍କୁ ବିବାହ କଲେ। ଏବଂ ଦକ୍ଷିଣାଙ୍କ ପୁତ୍ର ହେଲେ ଫଳ, ଫ୍ରୁଟ ବ୍ଲେସ୍। ଏବଂ ଏହା ଫଳରେ ସବୁ ଦେବାଦେବୀ ମାନେ ଯଜ୍ଞ ଫଳକୁ ପ୍ରାପ୍ତ ହେଲେ। ଦକ୍ଷିଣା ଦେବୀଙ୍କର ଅନ୍ୟ ନାମ ସବୁ ଅଛି ବେଦରେ ବର୍ଣ୍ଣିତ: ଶୁଦ୍ଧା, ଶୁଭା, ଶୁଦ୍ଧିଦା, ଶୁଦ୍ଧିରୂପା, ଦକ୍ଷିଣା, ସୁଶୀଳା, ମହାଲକ୍ଷ୍ମୀ ଉତ୍ପନ୍ନା ଇତ୍ୟାଦି ଇତ୍ୟାଦି। ଏବଂ ଯେତେବେଳେ ଯଜ୍ଞ କରାଯାଏ, ଏଇ ଦକ୍ଷିଣା ଦେବୀଙ୍କର ସୁଧା, ସ୍ୱଧା, ସ୍ୱହା, ସ୍ୱହାକୁ ଉଚ୍ଚାରଣ କରିକି ଯଜ୍ଞ କରାଯାଏ। ଏହାକୁ ଆବାହନୀ ମନ୍ତ୍ର କୁହାଯାଏ। ଏବଂ ତାଙ୍କର ଯେହେତୁ ସେ ଅଗ୍ନିକୁ ବିବାହ କରିଥିଲେ, ଆଉ ତିନୋଟି ସନ୍ତାନ ବି ଥିଲେ। ସେ ହଉଛନ୍ତି ଦକ୍ଷିଣାଗ୍ନି, ଗଣପତ୍ୟାଗ୍ନି, ଆବାହନୀ ଅଗ୍ନି। ଇଏ ସଂକ୍ଷେପରେ ବ୍ରହ୍ମବୈବର୍ତ୍ତ ପୁରାଣରେ ବର୍ଣ୍ଣିତ ଦେବୀ ଦକ୍ଷିଣାଙ୍କ କଥା। ଏଠାରେ ଦେବୀ ଦକ୍ଷିଣାଙ୍କର ରୋଲ କଣ, ଏଇ ବିଷୟ ଆମର ଆଲୋଚନା ପରିସରକୁ ଅଛି, କରିବା। ଏ ଗୁମ୍ଫା ଭିତର କଥାଟି ଯେତେବେଳେ ଆମେ ଆଲୋଚନା କଲେ, ଧନରତ୍ନ ସେଠିକି କେମିତି ଆସିଲା, ଶ୍ରୀ ଅରବିନ୍ଦ କହୁଛନ୍ତି ପେଜ 42ରେ, "In a splendid extravagance of the waste of God, dropped carelessly in creation's splendour thrift work, left in the chantiers of the bottomless world, and stolen by the robbers of deep, the golden shackles of the eternal life, hooded from touch and view and thought desire, looked in blind entrance of the ignorant flood, lest men should find them and be even as gods." ଏ କୋଉଠୁ ଆସିଲା ଏ ଧନରତ୍ନ ଗୁଡ଼ିକ? ଗୁମ୍ଫା ଭିତରକୁ ଏ ଧନ କେମିତି ଆସିଲା? ଶ୍ରୀ ଅରବିନ୍ଦ କହୁଛନ୍ତି ସାବିତ୍ରୀ ଏଇ ଜାଗାରେ ଆମେ ଯୋଉ ପଢିଲେ 7-8 ଲାଇନ, ଭଗବାନ ଯେତେବେଳେ ସୃଷ୍ଟି ଗଢିବାକୁ ଆରମ୍ଭ କଲେ, ସେତେବେଳେ ସେ ନିରବିଚ୍ଛିନ୍ନ ଭାବରେ ଗଢି ଚାଲିଲେ। ଗଢିଲା ବେଳେ ସେ ଆଉ ହଠାତ୍ ଗଢୁଛନ୍ତି ତ ଟିକେ ଖର୍ଚ୍ଚ କରିବାରେ, ଇନଗ୍ରେଡିଏଣ୍ଟସ ଖର୍ଚ୍ଚ କରିବାରେ ଏକ୍ସଟ୍ରାଭାଗାନ୍ସ ହେଇଗଲେ। ହାତ ଖୋଲିକିରି ସବୁ ଖର୍ଚ୍ଚ କଲେ। ଏବଂ ହାତ ଖୋଲିକିରି ଖର୍ଚ୍ଚ କଲା ଫଳରେ କଣ ହେଲା ନା, ଅନେକ ଜିନିଷ ସୃଷ୍ଟି ଗଢାରେ ଯୋଉ ଉପାଦାନ ଗୁଡ଼ିକ ଆବଶ୍ୟକ ହଉଥିଲା, ଦରକାର ହେଇଥିଲା, ତା ଦେହରୁ କେତେକ ଜିନିଷ ଉଦ୍ବୃତ ସେଠି ପଡି ରହିଲା। ବିବର୍ତ୍ତନ ପ୍ରକ୍ରିୟାରେ ସୃଷ୍ଟି ଉପରକୁ ଉପରକୁ ଚାଲିଗଲା ଏବଂ ତାକୁ ବି ଭଗବାନ ଭୁଲିଗଲେ ସେଠି ଜିନିଷ ଅଛି ବୋଲି। ୟାକୁ କୁହାଯାଏ କ୍ରିଏସନ ସ୍ପ୍ଲେଣ୍ଡ ଥ୍ରିଫ୍ଟ ୱାର୍କ।
ସ୍ପ୍ଲେଣ୍ଡ ଥ୍ରିଫ୍ଟ ମାନେ ଖର୍ଚ୍ଚ କରିଯିବା, ଅମାପ ଖର୍ଚ୍ଚ, ହିସାବ ପତ୍ର କିଛି ନାହିଁ, ଖର୍ଚ୍ଚ ହେଲେ ସ୍ପ୍ଲେଣ୍ଡ ଥ୍ରିଫ୍ଟ ହବ। ଏମିତି ଖର୍ଚ୍ଚ କରିବେ, କାରଣ ନୂତନ ସୃଷ୍ଟି ହଉଛି ଯେତେବେଳେ ଆପଣ ନୂଆ ଘରଟିଏ କରିବେ, କିଛି ଜିନିଷ ବି ୱେଷ୍ଟେଜ ହୁଏ। ସେମିତି ହେଲା। ଏଠି ଗୋଟେ ଶବ୍ଦ ଶ୍ରୀ ଅରବିନ୍ଦ ଲେଖିଛନ୍ତି, chantiers, left in the chantiers of the bottomless world. ଏଇ ଅଥଳ ଜଗତର ଅଥଳ ନିମ୍ନ ଦେଶରେ ଏଇ ଜିନିଷ ସବୁ ପଡି ରହିଲା। ଚାଣ୍ଟିୟରଟି ହଉଛି ଗୋଟେ ଫ୍ରେଞ୍ଚ ୱାର୍ଡ, ତାର ଅର୍ଥ ହଉଛି ମିନ୍ସ କନଷ୍ଟ୍ରକ୍ସନ ସାଇଟ୍। ଯୋଉଠି କନଷ୍ଟ୍ରକ୍ସନ ହଉଥିବ, ଆପଣମାନଙ୍କ ଭିତରେ ଯେତେବେଳେ ଯିଏ ଇଞ୍ଜିନିୟର ଭାଇମାନେ ଥିବେ, ଅପାମାନେ ଥିବେ, ସେମାନେ ଜାଣିଛନ୍ତି ଗୋଟେ ସାଇଟ୍ ଆକାଉଣ୍ଟ ଅଛି। ଯେତେ ଜିନିଷ ଷ୍ଟୋରରୁ ଇସ୍ୟୁ ହବ, ସାଇଟ୍ ଆକାଉଣ୍ଟରେ ଚଢିବ, ସେଠୁ ୱାର୍କକୁ ଇସ୍ୟୁ ହବ। ୱାର୍କ ସରିଯିବନି, ସାଇଟ୍ ଆକାଉଣ୍ଟରେ ଜିନିଷ ପଡିକି ଥବ ଏବଂ ସେଇ ଜିନିଷ ଗୁଡ଼ିକ ମଧ୍ୟ ସାଇଟରେ ଗଳୁଥବ। ଆପଣମାନେ ଦେଖିଥିବେ ଅନେକ ଯୋଉ ପାଣି ଯିବା ପାଇଁ ଯୋଉ ସିମେଣ୍ଟରେ ତିଆରି ହେଇଥିବା ଯୋଉ ପୋଲ ଗୁଡାକ ସବୁ, ସେ ସବୁ ଗଳୁଥବ, କାମ ସରିଯିବ। ସେମିତି ଅନେକ ଜିନିଷ ଏଠି ଶ୍ରୀ ଅରବିନ୍ଦ ତ ସବୁ ଆଡକୁ ଦୃଷ୍ଟି ତାଙ୍କର ଥିଲା। ଯେମିତି ଚାଣ୍ଟିୟର୍ସ ଆକାଉଣ୍ଟରେ ଜିନିଷ ପଡିକି ରହେ, କାମ ସରିଗଲା ପରେ ତା ପ୍ରତି କେହି ଦୃଷ୍ଟି ଦଉନଥାନ୍ତି, ସେମିତି ଏଠି ଯୋଉ ଜିନିଷ ଗୁଡାକ ପଡିକି ରହିଲା, ତା ପ୍ରତି ମଧ୍ୟ କେହି ଦୃଷ୍ଟି ଦେଲେ ନାହିଁ। ଫଳରେ କଣ ହେଲା? ଦ ରବରସ୍ ଅଫ ଡିପ୍, ଯୋଉମାନେ ଅନ୍ଧକାର ଭିତରେ, ଡିପ୍ ଭିତରେ ଥାଆନ୍ତି, ଯୋଉ ରାକ୍ଷସ ମାନେ, ଦସ୍ୟୁମାନେ, ସେମାନେ ସବୁ ତାକୁ ଚୋରେଇକିରି ନେଇଗଲେ। ଅନେକ ଜିନିଷ ବି ସେମିତି ୱାର୍କ ସାଇଟରୁ ନେଇଯାଆନ୍ତି, ସେ ସବୁ ନେଇଗଲେ। ତାକୁ ନେଇ ଯାଇକିରି ପାହାଡ ଗୁମ୍ଫା ଭିତରେ, ପର୍ବତ ଗୁମ୍ଫା ଭିତରେ ରଖିଦେଲେ। ଏବଂ କଣ ନେଲେ ନା, ଯୋଉ ଜିନିଷରେ ଭଗବାନ ସୃଷ୍ଟି କରୁଥିଲେ, they are not less than sickle. Sickle ମାନେ ସୁବର୍ଣ୍ଣ ମୁଦ୍ରା, ଗୋଲ୍ଡେନ ସିକେଲ ବୋଲି ଲେଖିଛନ୍ତି। ସେ ଗୋଲ୍ଡେନ ସିକେଲ ଠାରୁ ସେ କୌଣସି ଗୁଣରେ କମ ନୁହେଁ। ତାକୁ ନେଇକିରି ସେଠି ପକେଇଦେଲେ, ପଡି ରହିଲା ସେ ଚିରନ୍ତନ କାଳ ପର୍ଯ୍ୟନ୍ତ। Hoarded from touch and view and thought desire. ମଣିଷର ଚିନ୍ତା ଠାରୁ, ଇଚ୍ଛା ଠାରୁ, ଦୃଷ୍ଟି ଠାରୁ ଅଲଗା ହେଇକି, ତା ଟଚ୍ ଠାରୁ ଅଲଗା ହେଇକି ସେ ସେଠି ଲୁକାୟିତ ଭାବରେ ପଡିକି ରହିଲା। ଆଣ୍ଟ୍ରେ ଅର୍ଥ ହଉଛି ଗୁମ୍ଫା, ଗୁମ୍ଫା ଭିତରେ ଆଉ ଗୋଟେ ଗୁମ୍ଫା। ଆଣ୍ଟ୍ରେ ଚାମ୍ବର କହନ୍ତି। ଆମ ବଡ ପ୍ରକୋଷ୍ଠ ଭିତରେ, ଘର ଭିତରେ ଗୋଟେ ଛୋଟିଆ ଚାମ୍ବର ଥିବ, ସେମିତି ତା ଭିତରେ ଆଣ୍ଟ୍ରେ ବା ଗଭୀର ଗୁମ୍ଫାର ଆଉ ଗଭୀର କୋଣରେ ସେ ସବୁ ଜିନିଷ ପଡିକି ରହିଲା। ତାକୁ କେହି ଦେଖିପାରିଲେନି, ଜାଣିପାରିଲେ ନାହିଁ, ଇଗ୍ନୋରାଣ୍ଟ, ସେ ସମ୍ପର୍କ ସମସ୍ତେ ଭୁଲିଗଲେ କାଳକ୍ରମେ। ଲେଷ୍ଟ ମେନ୍, ଯଦି କାହିଁକି ସେମାନେ ଲୁଚେଇକି ନେଇ ସେଠି ରଖିଥିଲେ, ସେ ଲାଷ୍ଟ ଲାଇନରେ କହୁଛନ୍ତି। ଅସୁରମାନେ ଭାବିଲେ, ଦସ୍ୟୁମାନେ ଭାବିଲେ, ଯଦି ମଣିଷଙ୍କ ହାତରେ ଏଇ ଜିନିଷ ସବୁ ପଡିଯାଏ, ତାହେଲେ ଆକୁ ବ୍ୟବହାର କରି ମଣିଷ ଦେବତା ମାନଙ୍କର ସମାନ ହେଇଯିବେ। They will be equal to God. ଏବଂ ସେମାନେ ଯଦି ଦେବତା ହେଇଯିବେ, ଆମେ କଣ ହବୁ? ତେଣୁ ମଣିଷଙ୍କ ହାତରେ କେମିତି ହାବୁଡ଼େ ଏଗୁଡିକ ସବୁ ନ ପଡିବ, ତାକୁ ନେଇ ଲୁଚେଇ ଦେଲେ। ଏଇ ବ୍ୟବସ୍ଥାଟି ଶ୍ରୀ ଅରବିନ୍ଦ ସାବିତ୍ରୀରେ ଲେଖିଛନ୍ତି, ୟାକୁ ଖୋଲିକରି ବାହାର କରିଦେବେ ଦକ୍ଷିଣା, ତାଙ୍କ ଶକ୍ତି ଅଛି। ଏଇ ୱେଷ୍ଟ ସୃଷ୍ଟି ପାଇଁ ଡିଭାଇନଙ୍କର ୱାର୍କସ ହେଉଛି ସ୍ପ୍ଲେଣ୍ଡ ଥ୍ରିଫ୍ଟ, ଯୋଉ ସ୍ପ୍ଲେଣ୍ଡ ଥ୍ରିଫ୍ଟ କଥାଟି ଆମେ ପଢିଲେ। Some of these riches are dropped and forgotten, left in the chantiers of a bottomless world. ଏଇଠି ପଡିକିରି ସେମିତି ସେ ରହିଲା ଏବଂ ତାକୁ କାଳେ ମଣିଷମାନେ ତାକୁ ପାଇଯିବେ, ସେଥିପାଇଁ ତାକୁ ସେମାନେ ରବରସ୍ ବା ଦସ୍ୟୁ ବା ରାକ୍ଷସମାନେ ଲୁଚେଇ ଦେଲେ। ସୁବର୍ଣ୍ଣ ମୁଦ୍ରା ସଦୃଶ ତାରି ମୂଲ୍ୟ ସେହିପରି ମୂଲ୍ୟବାନ ଜିନିଷ ଗୁଡ଼ିକ। ଶ୍ରୀ ଅରବିନ୍ଦ କହୁଛନ୍ତି, ଏଇ ସୁବର୍ଣ୍ଣ ମୁଦ୍ରା ବିଷୟ କାହିଁକି କହିଲେ ନା, gold is precious because it is incorruptible. ଏଥିରେ କଳଙ୍କି ଲାଗିବନି। It does not rust or get spoiled. ଇଏ symbolically, gold is a symbol. ସେ ସିମ୍ବଲଟି କଣ?
ଇମୋର୍ଟାଲିଟିର ସିମ୍ବଲ, ଟ୍ରୁଥ କନସିୟସନେସର ସିମ୍ବଲ, ସୁପର ମାଇଣ୍ଡର ସିମ୍ବଲ ହଉଛି ଗୋଲ୍ଡ। ସେଥିପାଇଁ ଏଠି ଗୋଲ୍ଡ ସିକେଲ ବୋଲି ଅବଚେତନର ଗୁହା ଭିତରେ ଏଇ ସ୍ୱର୍ଣ୍ଣ ମୁଦ୍ରା ଗଦା ଗଦା ହେଇ ପଡି ରହିଲା, ଅବ୍ୟବହୃତ ହୋଇକି ପଡି ରହିଲା, hooded from touch and view, କେହି ଜାଣିଲେନି ତାକୁ ସବୁ। ବର୍ତ୍ତମାନ ଶ୍ରୀ ଅରବିନ୍ଦ ସାବିତ୍ରୀ ତାକୁ ଉଲ୍ଲେଖ କରୁଛନ୍ତି, ବେଦରେ ବି ଉଲ୍ଲେଖ ଅଛି। ତାକୁ ଦେବୀ ଦକ୍ଷିଣା ସାଧକ ମାନଙ୍କୁ ନେଇକି ସେଠି ପହଞ୍ଚେଇ ଦେଲେ। ଏବଂ ଏମାନେ ଯେତେବେଳେ ସାଧକ ମାନଙ୍କୁ ସେଠି ନେଇକରି ପହଞ୍ଚେଇ ଦେଲେ ଦେବୀ ଦକ୍ଷିଣା, ସେତେବେଳେ ସବୁ ଜିନିଷ ସମାଧାନ ହେଇଗଲା। ସାଧକ ଜାଣିପାରିଲେ ଏଠି କଣ କଣ ସବୁ ରହିଯାଇଛି, ତାକୁ ସବୁ ଉଦ୍ଧାର କଲେ, କାର୍ଯ୍ୟରେ ପରିଣତ କରିକିରି ଶ୍ରୀ ଅରବିନ୍ଦ ମଣିଷମାନଙ୍କୁ ଦେବତାଙ୍କର ସମକକ୍ଷ କରି ଠିଆ କରେଇଲେ। ଯୋଉ ଜିନିଷ ଲୁଚିକିରି ଥିଲା, ଏଇ ଗଡେସ ଅଫ ଇନ୍ସପିରେସନ ମାନେ ଅଶ୍ୱପତିଙ୍କୁ ସାହାଯ୍ୟ କରିବାରୁ, ଅଶ୍ୱପତି ହଉଛନ୍ତି ମାନବ ସମାଜର ପ୍ରତିନିଧି ଏବଂ ତାଙ୍କର ସୋଲ ରିଲିଜ ହେଇଯାଇଛି। ଫଳତଃ ଇଲା ସରସ୍ୱତୀ, ସରମା ଦକ୍ଷିଣା, ଏଇ ଗଡେସ ଅଫ ଇନ୍ସପିରେସନ ମାନେ ତାଙ୍କୁ ସାହାଯ୍ୟ କଲେ। ତାଙ୍କର ଯାହା ସେମାନଙ୍କୁ ପ୍ରାପ୍ତ ହେଲା ତାକୁ ସେୟାର କଲେ ୟାଙ୍କ ସହିତ, ଏବଂ ଅଶ୍ୱପତି ତାଙ୍କ ଭିତରେ ଥିବା ଅଜ୍ଞାନତାରୁ ସମ୍ପୂର୍ଣ୍ଣ ମୁକ୍ତ ପାଇଗଲେ, ମୁକ୍ତି ହେଇଗଲା। ଆମେ ଏଥରକ ଶେଷ ଭାଗକୁ ଆସିବା। ଅଶ୍ୱପତି ଦେଖିଲେ, ଅନୁଭବ କଲେ, the universe was not a senseless will. ଏତେ କଥା ହେଇଗଲା ପରେ ଅଶ୍ୱପତି ଦେଖୁଛନ୍ତି ଏ ଜଗତଟା ଏକ ସେନ୍ସଲେସ୍ ନୁହେଁ, ଅଜ୍ଞାନତା ଭିତରେ ଚାଲି ନାହିଁ ଏଠି ବା ଇଏ ଗୋଟେ ଇମେନ୍ସ ମେସିନ ବି ନୁହେଁ, ଆକୁ କିଏ ଜଣେ ଚଲଉଛି, ତା ନିର୍ଦ୍ଦେଶରେ ଚାଲୁଛି। ୟୁନିଭର୍ସ ତାର ଲାଇଫଲେସ୍ ଫ୍ରଣ୍ଟକୁ କାଢିକିରି ଫୋପାଡ଼ି ଦେଲା। ମେକାନିଜିମ ନୁହେଁ, ଚାନ୍ସ ବି ନୁହେଁ, ବର୍ତ୍ତମାନ ସେ ପରମ ପ୍ରଭୁଙ୍କ ନିର୍ଦ୍ଦେଶରେ ଚାଲିବାକୁ ଆରମ୍ଭ କଲା। ଅର୍ଥାତ୍ ଅଶ୍ୱପତିଙ୍କର ଏଇଟା realization. But a living movement of the body of God. ଏ ଜଗତଟା ହେଲା ପରମ ପ୍ରଭୁଙ୍କର ଜୀବନ୍ତ ଶରୀର, ଯିଏକି ମୁଭ କରୁଛି, ବୁଲୁଛି। ସୋଲ ରିଲିଜ ହେଇଗଲା ପରେ ସାଧକର ଅନୁଭୂତି ଭିତରକୁ ଏଇ ଜିନିଷ ସବୁ ଆସେ। ଅପା ଭାଇମାନେ, ଆପଣମାନଙ୍କର ଯଦି ସୋଲ ରିଲିଜ ହେଇଥିବ ବା ହବ, ଏଇ ଅନୁଭବ ସବୁ ଆସିବ। ପରମ ପ୍ରଭୁଙ୍କ ଦିବ୍ୟ ଶରୀର ଏକ ଜୀବନ୍ତ ଗତିଶୀଳ ବ୍ୟବସ୍ଥା ବୋଲି ଆମେ ଜାଣିପାରିବା। ଜୀବନ ଆଉ ଡଲ ହେଇକି ରହିବ ନାହିଁ, ମିନିଂଲେସ୍ ହେଇକି ରହିବ ନାହିଁ। ଅଶ୍ୱପତି ଦେଖୁଛନ୍ତି whole nature is giving birth to the divine child. ଏବଂ ଏଇ ଅବସ୍ଥାରେ ଦିବ୍ୟ ଶିଶୁ ଜନ୍ମ କଥା ଯୋଉ ଶ୍ରୀ ମା ଲେଖିଛନ୍ତି ତାର ପ୍ରାର୍ଥନାରେ, ଶ୍ରୀ ଅରବିନ୍ଦ ଲେଖିଛନ୍ତି ସାବିତ୍ରୀରେ, ଲାଇଫ ଡିଭାଇନ ଲେଖିଛନ୍ତି। ଏ ଦିବ୍ୟ ଶିଶୁଟି କିଏ? ଯେତେବେଳେ ଶ୍ରୀ ଅରବିନ୍ଦ କେହି ଜଣେ ପ୍ରଶ୍ନ କଲେ, ଶ୍ରୀ ଅରବିନ୍ଦ କହିଲେ, who will be? He himself, Lord himself. ସେ ନିଜେ ଦିବ୍ୟ ଶିଶୁ ହେଇକି ଆସନ୍ତି। ଏବଂ the divine dwarf towered to conquer world. ଏଇ ପ୍ରକାର ଅବସ୍ଥାରେ earth grew too narrow for his victory. ବର୍ତ୍ତମାନ ଅଶ୍ୱପତି ଏମିତି ଅବସ୍ଥାରେ ପହଞ୍ଚେ, ତାଙ୍କ ଭିତରେ ବାମନ, ଡିଭାଇନ ଡ୍ୱାର୍ଫ ତ ବାମନ, ବାମନ ଠିଆ ହେଇଛନ୍ତି ତାଙ୍କ ଭିତରେ ଏବଂ ଜଗତକୁ କଙ୍କର କରିବା ପାଇଁ ପ୍ରଥମ ପାଦ, ଦ୍ୱିତୀୟ ପାଦ ରେ ପୃଥିବୀକି କଙ୍କର କରିଗଲେ, ସ୍ୱର୍ଗକୁ କଙ୍କର କରିଗଲେ ଏବଂ ତୃତୀୟ ପାଦ ବଳିର ମସ୍ତକ ଉପରେ, ଅଜ୍ଞାନତା ଉପରେ ବିଜୟ, ଅହଙ୍କାର ଉପରେ ବିଜୟ ହାସଲ। ପାତାଳ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପାଦ ଯାକ, ତିନିଟା ଯାକ କଙ୍କର କଲା। ବର୍ତ୍ତମାନ ଅଶ୍ୱପତି ଅନୁଭବ କରୁଛନ୍ତି ଏଇ ଅବସ୍ଥାରେ ସୋଲ ରିଲିଜ ହେଲା ପରେ ଏ ପୃଥିବୀ is too narrow for victory. ତାକୁ ଅତି ସହଜରେ ତାକୁ ବିଜୟ କରିବା ପାଇଁ ହେଇଯିବ। ଅଶ୍ୱପତିଙ୍କର ସତ୍ତା ବିଙ୍ଗ ବିସ୍ଫାରିତ ହେଇଗଲା, ବିସ୍ତାରିତ ହେଇଗଲା, ଗ୍ରେଟେଣ୍ଡ। ବର୍ତ୍ତମାନ ଏଇ ପୃଥିବୀ ତାଙ୍କ ଅଧୀନରେ। ବର୍ତ୍ତମାନ ତାଙ୍କୁ ମୋର ୱାର୍ଲଡ ଟୁ କଙ୍କର, ଆଉ ଅଧିକ ଜଗତ ତାଙ୍କୁ କଙ୍କର କରିବା ପାଇଁ ପଡିବ। ତାଙ୍କ ଆଖି ଆଗରେ ଶ୍ରୀ ଅରବିନ୍ଦ କହୁଛନ୍ତି ଆହୁରି ବହୁତ ଜିନିଷ ଅଛି ସେ ବିଜୟ ଲାଭ କରିବା ପାଇଁ। Life now became a sure approach to God. The earthly parts raised towards higher things.
All now suppressed in us began to emerge. ଆମ ଭିତରେ ବର୍ତ୍ତମାନ ଯେତେ ଜିନିଷ ସବୁ ଭିତରେ ରହିଛି, ବର୍ତ୍ତମାନ ଏମିତି ସମୟ ଉପସ୍ଥିତ ହେଲା ଆସିକିରି ସେ ସବୁ ଉପରକୁ ଉଠିବାକୁ ଆରମ୍ଭ କଲେ। ଅନେକ କଥା ଅଛି ଆମ ଭିତରେ, ସେ ସବୁ ଆମ ବିଙ୍ଗ ଭିତରେ ଉପରକୁ ଆସିବାକୁ ଆରମ୍ଭ କଲେ। Sri Aurobindo reminds us that these possibilities are in us as well. ଏଠି ଶ୍ରୀ ଅରବିନ୍ଦ ଆମକୁ ରିମାଇଣ୍ଡ କରିଦଉଛନ୍ତି, ତମେ ଯିଏ ସାବିତ୍ରୀ ପଢୁଛ, ଶୁଣୁଛ, ତମ ଭିତରେ ବି ଏଇ ପସିବିଲିଟି ଅଛି। ଅଶ୍ୱପତିଙ୍କର ଯାହା ହେଇଛି ତମର ବି ହେଇପାରିବ। ଏଇ ଅଧ୍ୟାୟରେ ଦେଖିବାକୁ ମିଳେ, ୱାନ୍ can notice, ସମଗ୍ର ପଙ୍କ୍ତି ଗୁଡ଼ିକ ପାଷ୍ଟ ଟେନ୍ସରେ ଲେଖା ହେଇଛି, ଅତୀତ କାଳରେ ବର୍ଣ୍ଣିତ ହେଇଛି। କାରଣ this is the story of Aswapati. Now is present, but which were suppressed in us from time immemorial. Ages together now began to emerge in Aswapati. ଅଶ୍ୱପତିଙ୍କ ଭିତରେ ବର୍ତ୍ତମାନ ଯାହା ପୁରୁଣା କଥା, ଯୋଉ ଜନ୍ମ ଜନ୍ମ ଧରିକି, ପ୍ରାରବ୍ଧ ପ୍ରାରବ୍ଧ ଧରିକି ତାଙ୍କର ଯାହା ହେଇଯାଇଥିଲା, ବର୍ତ୍ତମାନ ତାଙ୍କ ଭିତରେ ସେ ମୁଣ୍ଡ ଟେକୁଛି ସବୁ। These possibilities are in us also, Sri Aurobindo କହୁଛନ୍ତି, it is in you also as well. ତୁମ ଭିତରେ ମଧ୍ୟ ସେୟା ହେଇପାରିବ। ତାପରେ this came his soul's release. ବର୍ତ୍ତମାନ ତାଙ୍କର ସୋଲ ରିଲିଜ ହେଇଗଲା ଇଗ୍ନୋରାନ୍ସ ଭିତରୁ। His mind and body's first spiritual change. ତାକୁ ତାର ପଦ୍ୟ ରୂପଟି ମୁଁ କରିଛି, ପଢି ଦଉଛି। ଇଂରେଜୀଟା ଆମେ ପାଠ କରିବା ନାହିଁ, ସମୟ ହବ ନାହିଁ। ଅଜ୍ଞାନତା ମଧ୍ୟ ଆତ୍ମାଟି ତାଙ୍କର ସମ୍ପୂର୍ଣ୍ଣ ମୁକ୍ତ ହୋଇଲେ। ତାଙ୍କ ମନ ଆଉ ତାଙ୍କର ଶରୀର ଆଧ୍ୟାତ୍ମିକ ରୂପ ଧରିଲେ। ଅଶ୍ୱପତିଙ୍କର ଏଇ ଆଧ୍ୟାତ୍ମିକ ପରିବର୍ତ୍ତନର ଏହା ଅଟଇ ପ୍ରଥମ ପାଦ। ଉର୍ଦ୍ଧ୍ୱେ ଉଠିବାକୁ ଏଇ ଅବସ୍ଥାଟି ଅଟଇ ତ ନିରାପଦ। ସୋଲ ରିଲିଜ ହେଉଛି ଆଧ୍ୟାତ୍ମିକତା ଆଡକୁ ଯିବା ପାଇଁ ଫାଷ୍ଟ ଷ୍ଟେପ। ସୋଲ ରିଲିଜ କେମିତି ହବ, ଶ୍ରୀ ଅରବିନ୍ଦ ଏ ଅଧ୍ୟାୟରେ ବତେଇଦେଲେ। ଉର୍ଦ୍ଧ୍ୱରୁ ଛୁଟିଲା ବାରିଧାରା ପରି ବିସ୍ତାରିତ ଦିବ୍ୟ ଜ୍ଞାନ। ପ୍ରଭୁଙ୍କ ଜ୍ଞାନରେ ଉଦ୍ଦୀପିତ ହୋଇ ଆହ୍ଲାଦିତ ମନ ପ୍ରାଣ। ଅନ୍ତର ଭିତରେ ପାର୍ଥିବ ଜ୍ଞାନଟି ନୂଆ ରୂପ ଧରି ଆସେ। ଆଉ ପାର୍ଥିବ ଜ୍ଞାନ ଏ ପ୍ରକାର ଅର୍ଡିନାରୀ ହେଲା ନାହିଁ। ଆଧ୍ୟାତ୍ମିକ ଦ୍ଵାରା ଭର୍ତ୍ତି ହେଇକିରି ସେ ଜ୍ଞାନଟି ଆଧ୍ୟାତ୍ମିକ ତତ୍ତ୍ୱ ପରି ମନେ ହେଲା। ବିସ୍ତାରିତ ହୋଇ ଅଶ୍ୱପତିଙ୍କର ଦେହ ମନ ପ୍ରାଣେ ବସେ। ଦୈନନ୍ଦିନ ଚିନ୍ତା ସକଳ ତାଙ୍କର ଉର୍ଦ୍ଧ୍ୱକୁ ଦୃଷ୍ଟି ତୋଳିଲେ। His daily thoughts looked up to the true and one. ଅଦ୍ୱିତୀୟ ପ୍ରଭୁ ପୁନଶ୍ଚ ସତ୍ୟକୁ ଧରି ଆତଯାତ ହେଲେ। ୱାନ୍, କ୍ୟାପିଟାଲ ଓ, ଅଦ୍ୱିତୀୟ। ଅତି ସାଧାରଣ କାର୍ଯ୍ୟମାନ ତାଙ୍କ ହେଲେ ତ ଅସାଧାରଣ। His କମନେଷ୍ଟ ଡୁଇଙ୍ଗସ୍ ଅସାଧାରଣ ହେଇଗଲା। କୋଉଠୁ ଆସିଲା? ଅନ୍ତରସ୍ଥ ଦିବ୍ୟ ଆଲୋକ କୂପରୁ ହେଲା ତାହା ଉଚ୍ଚାରଣ। His commonest doings welled from an inner light well. ୱେଲ୍‌ଟିକୁ verb କରିଦେଇଛନ୍ତି ଶ୍ରୀ ଅରବିନ୍ଦ। ଯୋଉ କୂପଟି ଅଛି, ତାର ଭିତରେ ଉଚ୍ଚାରିତ ହେଲା। ଅର୍ଥାତ୍ ସୋଲ ରିଲିଜ ହେଇଗଲେ ଏଇ ଅବସ୍ଥା হয় ବୋଲି ଶ୍ରୀ ଅରବିନ୍ଦ ଲେଖିଲେ। ଏଠାରେ thus the soul of King Aswapati has been released from ignorance. Ignorance ରୁ ଅଶ୍ୱପତିଙ୍କର ସୋଲ ମୁକ୍ତ ହେଇଗଲେ। ଶ୍ରୀ ଅରବିନ୍ଦ କହୁଛନ୍ତି, this ignorance with capital I is not of being uneducated, undereducated or having scanty knowledge. ଆମେ ଯୋଉ କହୁ ସେ ପାଠ ପଢି ନାହାନ୍ତି, ସେ ଅଜ୍ଞାନ, ସେ କମ ପାଠ ପଢିଛନ୍ତି, ସେ ବି ଅଜ୍ଞାନ, ବା ତାଙ୍କର ନଲେଜ କମ, ସେ ବି ଅଜ୍ଞାନ। କିନ୍ତୁ ଶ୍ରୀ ଅରବିନ୍ଦ ଯୋଉ କ୍ୟାପିଟାଲ I ignorance କଥା କହୁଛନ୍ତି, ଏ ତିନିଟା ଯାକ ସେଠି ନାହିଁ। ସେ କଣ ନା that fundamental sevenfold ignorance what Sri Aurobindo described in the Life Divine. ଏଇ ଚାରୋଟି ମୌଳିକ ଅଜ୍ଞାନତାକୁ ଶ୍ରୀ ଅରବିନ୍ଦ ଲାଇଫ ଡିଭାଇନରେ ବର୍ଣ୍ଣନା କରିଛନ୍ତି। ସେଇ ସାତୋଟି ମୌଳିକ ଅଜ୍ଞାନତା କଣ? କମ ପାଠ ପଢିବା ନୁହେଁ, ବେଶୀ ପାଠ ପଢିବା ନୁହେଁ, ଅଧା ପଢିବା ନୁହେଁ, Uneducated, educated, having scanty knowledge, ଏଗୁଡାକ ସବୁ ନୁହେଁ। ଅକାଡେମିକାଲ କ୍ୱାଲିଫିକେସନ ତାଙ୍କର ନାହିଁ, ଏଗୁଡାକ ବି ନୁହେଁ। କଣ ସେ ତିନୋଟି? ନା, ପ୍ରଥମଟି ଶ୍ରୀ ଅରବିନ୍ଦ କହୁଛନ୍ତି ଅରିଜିନାଲ ଇଗ୍ନୋରାନ୍ସ, ସୀମିତ ଚେତନାର କ୍ଷୁଦ୍ର ଆଲୋକ, ମୂଳଗତ ପ୍ରମାଦ। ତାକୁ ଆଉ କେତେବେଳେ ଆମେ ବିସ୍ତୃତ ଆଲୋଚନା କରିବା। କସ୍ମିକ ଇଗ୍ନୋରାନ୍ସ, ବିଶ୍ୱଗତ ଅଜ୍ଞାନ, ଯୋଉ ଅଜ୍ଞାନତା ସମସ୍ତଙ୍କୁ ଗ୍ରାସିଛି, ଅର୍ଥାତ୍ ମୃତ୍ୟୁକୁ ମାନି ନେବା। ଇଗୋଇଷ୍ଟିକ ଇଗ୍ନୋରାନ୍ସ, ଅହଙ୍ଗତ ଅଜ୍ଞାନତା। ମୁଁ ଜାଣିଛି କହିବା ଅହଙ୍କାର, ମୁଁ ଜାଣି ନାହିଁ କହିବା ମଧ୍ୟ ଅହଙ୍କାର। ମୁଁ ଏବଂ ମୁଁ ନୁହେଁ, I am and I am not, ଏ ଦିଟା ଯାକ ବି ଇଗୋଇଷ୍ଟିକ ଅହଙ୍କାର। ଟେମ୍ପୋରାଲ ଇଗ୍ନୋରାନ୍ସ, କାଳଗତ, ଜନ୍ମ ଓ ମୃତ୍ୟୁ ସୀମାରେ ବାନ୍ଧି ହୋଇ ରହିବା। ସାଇକୋଲୋଜିକାଲ ଇଗ୍ନୋରାନ୍ସ, ଚେତନା ପରିସର ସମ୍ବନ୍ଧୀୟ, ଯାହା ଦେଖୁଛି ସବୁ ସତ୍ୟ, ସାଇକୋଲୋଜିକାଲ। ସବକନସିୟସକୁ ନ ଜାଣିବା, ସବଲିମିନାଲକୁ ନ ଜାଣିବା, ସୁପର କନସିୟସକୁ ନ ଜାଣିବା ହେଲା ସାଇକୋଲୋଜିକାଲ ଇଗ୍ନୋରାନ୍ସ ବୋଲି ଶ୍ରୀ ଅରବିନ୍ଦ ସ୍ପଷ୍ଟ କରୁଛନ୍ତି ଲାଇଫ ଡିଭାଇନ। କନଷ୍ଟିଟ୍ୟୁସନାଲ ଇଗ୍ନୋରାନ୍ସ, ଆଧାରଗତ ଅଜ୍ଞାନତା, ମନ, ପ୍ରାଣ ଓ ଶରୀରର ଉର୍ଦ୍ଧ୍ୱସ୍ଥ ଚେତନାକୁ ନ ଜାଣିବା। ଇଏ ହେଲା ଯୋଉ ଆଧାର, ମୁଁ ଯୋଉ ଶରୀରରେ ଅଛି ତାରି ବ୍ୟବସ୍ଥା କରୁଛି, ତାକୁ ତେଲ ଲଗେଇ ଦଉଛି, ତାକୁ ଔଷଧ ଖୁଆଇ ଦଉଛି, ଭଲ ପୋଷାକ ପିନ୍ଧେଇ ଦଉଛି, ଇଏ ଗୋଟେ ଅଜ୍ଞାନତା। କିନ୍ତୁ ତା ଉର୍ଦ୍ଧ୍ୱରେ ଯୋଉ ଶରୀରଟି ଅଛି, ଶରୀରଟି ଅଛି, ତା ବିଷୟରେ ଆମର ଜ୍ଞାନ ନାହିଁ। ଯଦି ଜ୍ଞାନ ଆହରଣ କଲୁ, ସେ ଅଜ୍ଞାନତାରୁ ମୁକ୍ତି ପାଇବୁ। ଆଉ last and seventh one is practical ignorance. ଇଏ ଗୋଟେ ବିରାଟ ପ୍ରାକ୍ଟିକାଲ ଇଗ୍ନୋରାନ୍ସ କଣ? ବ୍ୟବହାରିକ ପ୍ରମାଦ। ସିଏ କଣ ବ୍ୟବହାରିକ ପ୍ରମାଦ? କି ଆମେ ଅନେକ ସମୟରେ ଅନେକ ଜିନିଷ ବ୍ୟବହାର କରୁଛୁ, ତା ବିଷୟରେ କିଛି ଜାଣିନୁ। ତେଣୁ ବ୍ୟବହାରଗତ ପ୍ରମାଦ ଯୋଗୁଁ ଆମର ଭୁଲ ଭ୍ରାନ୍ତି ହଉଛି, ରୋଗାକ୍ରାନ୍ତ ବି ଆମେ ହଉଛୁ, ଅବ୍ୟବସ୍ଥା ଭିତରେ ପଡୁଛୁ। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି ଅହଙ୍କାର କେମିତି ପ୍ରମାଦଗତ, ଶେଷଟା ହଉଛି ପ୍ରାକ୍ଟିକାଲ ଇଗ୍ନୋରାନ୍ସ କଣ? ମୁଁ କହୁଛି ମୁଁ ଜ୍ଞାନୀ, କିନ୍ତୁ ଶ୍ରୀ ଅରବିନ୍ଦ ମୂଳ ବଙ୍ଗଳା ରଚନାବଳୀରେ ଲେଖୁଛନ୍ତି, ଯଦି ଜଣେ କୁହେ ମୋ ଭିତରେ ଦିବ୍ୟ ଜନନୀ ଜ୍ଞାନର ସଞ୍ଚାର କରୁଛନ୍ତି, ତାହା ବ୍ୟବହାରିକ ପ୍ରମାଦ ନୁହେଁ। ମୁଁ ଜ୍ଞାନୀ ଯଦି ମୁଁ କହିଦେଲି ଅହଙ୍କାରୀ, ତାହା ବ୍ୟବହାରିକ ପ୍ରମାଦ। ତେଣୁ ଜ୍ଞାନକୁ ବ୍ୟବହାର କରିବାର ଏ ଦୁଇଟି ତରିକା। ମୁଁ ଜ୍ଞାନୀ ବୋଲି ନ କହି ଆମେ କହିବା ମୋ ଭିତରେ ଦିବ୍ୟ ଜନନୀ ଜ୍ଞାନର ସଞ୍ଚାର କରୁଛନ୍ତି। ତେଣୁ ପୂର୍ଣ୍ଣଯୋଗ ସାଧନାର ଲକ୍ଷ୍ୟ ହେଲା erasing the formulas of ignorance, annulling the decree of death and pain, the end of death, the end of ignorance. ବାପା ଭାଇମାନେ, ବର୍ତ୍ତମାନ ତ ସମୟ ହେଇଯାଉଛି, ଏଇଠି ରଖିବା, ଏଇଠି ବନ୍ଦ କରିବା। ଆପଣମାନେ ଏଇ ଅଧ୍ୟାୟଟିକି ପାଠ କରିବେ ଏବଂ ଏଇ ସମ୍ପର୍କୀୟ ଯେତେ ଭାବର ଉଦ୍ରେକ ଆପଣମାନଙ୍କ ଭିତରେ ହବ, ତାକୁ ଆମେ ସମସ୍ତେ ଏକାଠି ବସିକିରି ଏକାଠି ତାକୁ ଆଲୋଚନା କରିକିରି ସମାଧାନ କରିବା ପାଇଁ ମା ଶ୍ରୀ ପ୍ରାର୍ଥନା କରିବା। ତାପରେ ଯଦି ଆମେ ଆଲୋଚନା କରିବା କଣ୍ଟିନ୍ୟୁ ରଖିବା, ତାହେଲେ ଆର ଅଧ୍ୟାୟଟି ବୁକ୍ 4 ସିକ୍ରେଟ ନଲେଜ ବା ରହସ୍ୟମୟ ଜ୍ଞାନ ସମ୍ପର୍କରେ ଆଲୋଚନା କରିବା। ଏ ତ ବଡ ଅଧ୍ୟାୟଟିଏ, ଏଥିରେ ଅଛି 27 ପେଜ, 966 ଲାଇନ। ଆମେ ତାକୁ ସେଇ ସେଗମେଣ୍ଟ କରିକିରି ଆଲୋଚନା କରିପାରିବା ଏବଂ ତାହା ବାରାନ୍ତରେ ଆମେ ଡିସିସନ ନେବା। ଆଜି ଏଇଠି ରଖିବା। ମାଙ୍କର ଅପାର କରୁଣା, ମାଙ୍କ ପାଦ ତଳେ ସମର୍ପିତ କରି ଆପଣମାନଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ମା ଶ୍ରୀ ଅରବିନ୍ଦ ଶରଣ।